ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଯେମିତିକି ଆପଣମାନେ ସମସ୍ତେ ମୋତେ ଜାଣିଥିବେ କି ଟେନ୍ଥ ରେଜଲ୍ଟ କେବେ ଆସିବ, ଆଉ ଏକଥା ବି ମଧ୍ୟ ଆପଣମାନେ ଶୁଣିଥିବେ କି ଏଇ ମାସ ପ୍ରଥମ ୱିକ୍ରେ ବାହାରିବା କଥା, ଯେଉଁଟାକି ଆପଣମାନେ ସମସ୍ତେ ମଧ୍ୟ ଜାଣିସାରିଥିଲେ। ତାହା ସହିତ ଆଉ ଆପଣମାନେ ମଧ୍ୟ ବହୁତ ସାରା ନ୍ୟୁଜ୍ ବି ଶୁଣି ସାରିଥିବେ କି ମେ ମାସ 7 ତାରିଖରେ ରେଜଲ୍ଟ ଆସିବ ବୋଲି ବହୁତ ସାରା ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ ହେଇସାରିଥିବ। କିନ୍ତୁ ଯାହାକି ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଆଜି କୌଣସି ମତେ ରେଜଲ୍ଟ ବାହାରିବାର ନାହିଁ ଟେନ୍ଥ ଏକ୍ଜାମ୍ରେ ଯେଉଁ ଆପଣମାନେ ଦେଇଥିଲେ। ତ ଯେଉଁଟାକି ଏବେ କାହିଁକି ନା ଆପଣମାନେ ସମସ୍ତେ ଜାଣିଥିଲେ, ନ୍ୟୁଜ୍ ଅଲରେଡ଼ି ଆସି ସାରିଥିଲା କି ମେ ପ୍ରଥମ ସପ୍ତାହରେ ଆସିଯିବ ବୋଲି ରେଜଲ୍ଟ। କିନ୍ତୁ ବାତ୍ୟା ଫନି ପାଇଁ ଅଲରେଡ଼ି ଏହାକୁ କିଛି ତାରିଖ ଘୁଞ୍ଚେଇ ଦିଆଯାଇଛି। ଏମିତି କିଛି ଖବର ଯେଉଁଟାକି ଚର୍ଚ୍ଚାରେ ଚାଲୁଛି କି ଆସୁଥିବା ଏଇ ମେ ମାସ ଲାଷ୍ଟ ସୁଦ୍ଧା ଆପଣମାନେ ରେଜଲ୍ଟ ପାଇପାରିବେ, ଦେଖିପାରିବେ। ରେଜଲ୍ଟ କିପରି ଦେଖିବେ, ମୁଁ ମଧ୍ୟ ଅଲରେଡ଼ି ଭିଡ଼ିଓ ବନେଇଥିଲି। ଫିର୍ ବି ଆଉ ଯେତେବେଳେ କନଫର୍ମ ଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ତା ସହିତ ମଧ୍ୟ ଆଉ ଗୋଟେ ଭିଡ଼ିଓ ବି ନେଇ ଆସିବି, ଆପଣମାନେ କିପରି ଦେଖିପାରିବେ ବୋଲି। ବାସ୍, ଏଇ ଥିଲା କିଛି ଆପଣମାନେ ଜାଣିବା କଥା ଛୋଟିଆ ଇନଫର୍ମେସନ୍ଟେ କି ଆଜି ତ ଆସିବ ନାହିଁ ରେଜଲ୍ଟ। ଯେତେବେଳେ ଆସିଯିବ କି ଆଉ ଥରେ ନ୍ୟୁଜ୍ ଆସୁଛି ଏମିତିକି ଏଇ ମେ ମାସ ଲାଷ୍ଟ ସୁଦ୍ଧା ହିଁ ଆପଣମାନଙ୍କୁ ଆସିଯିବ। ବାତ୍ୟା ଫନି ଯୋଗୁଁ ଏବେ ଟିକେ ତାରିଖ ଘୁଞ୍ଚି ଯାଇଛି। ତ ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।